10 ଗୁଣା ବଢ଼ିଗଲା ବିମାନ ଭଡ଼ା, ହୋଟେଲରେ ବି ରୁମ୍ ଆଉ ମିଳୁନାହିଁ। ଆମେ କହୁଛୁ ଭାରତ ପାକିସ୍ତାନ ମ୍ୟାଚ୍ କଥା। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା ବଢ଼ିଯାଇଛି ଯେ 15 ତାରିଖରେ କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ଟି20 ମ୍ୟାଚ୍। କିନ୍ତୁ ଆଜିଠୁ ହୋଟେଲ ବୁକିଂ ସରିଗଲାଣି। ବିମାନ ଭଡ଼ା ପ୍ରାୟ 10 ଗୁଣା ବଢ଼ିଯାଇଥିବା କଥା କୁହାଯାଉଛି। 13ରୁ 16 ଭିତରେ ରାଉଣ୍ଡ ଟ୍ରିପ୍ ଆକାଶ ଛୁଆଁ ହୋଇଯାଇଛି। କେବଳ ବିମାନ ଭଡ଼ା 1.5 ଲକ୍ଷ ଟପିଗଲାଣି। କଲମ୍ବୋରେ ହୋଟେଲ ମଧ୍ୟ ମିଳୁନଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କୁହାଯାଉଛି 10 ଗୁଣା ବର୍ତ୍ତମାନ ସମୟରେ ବିମାନ ଭଡ଼ା ବଢ଼ିଯାଇଥିବା କଥା କୁହାଯାଉଛି। ଯେତେବେଳେ କଲମ୍ବୋରେ ଭାରତ ପାକିସ୍ତାନ ଟି20 ମ୍ୟାଚ୍ ଖେଳାଯିବ, ଅନେକ ବାଦ ବିବାଦ ଭିତରେ ପାକିସ୍ତାନ ଖେଳିବ ନାହିଁ, ଖେଳିବ ନାହିଁ ବାର ବାର କହିଲା। ତା ପରବର୍ତ୍ତୀ ସମୟରେ ଯଦିଓ କୁହାଗଲା ଯେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ, କିନ୍ତୁ ତାକୁ ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ ଏତେ ମାତ୍ରାରେ ଉତ୍କଣ୍ଠା ବଢ଼ିଯାଇଛି ଯେ ହୋଟେଲ ବର୍ତ୍ତମାନ ସୁଦ୍ଧା ବୁକିଂ ସରିଗଲାଣି। ଯଦିଓ ମ୍ୟାଚ୍ 15 ତାରିଖରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଟେଲ ବୁକିଂ ସରିଗଲାଣି। 10 ଗୁଣା ପାଖାପାଖି ବିମାନ ଭଡ଼ା ବଢ଼ିଥିବା କଥା କୁହାଯାଉଛି। କଲମ୍ବୋରେ 15 ତାରିଖରେ ଏହି ମ୍ୟାଚ୍ ରହିଛି, କିନ୍ତୁ ତା ପୂର୍ବରୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି, କେମିତି ଖେଳ ଦେଖିବେ। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ହୋଟେଲ ଭଡ଼ା ବଢ଼ିବା ସହିତ ହୋଟେଲରେ ଆଉ ରୁମ୍ ମଧ୍ୟ ମିଳୁନାହିଁ। 10 ଗୁଣା ମଧ୍ୟ ବିମାନ ଭଡ଼ା ବଢ଼ିଥିବା କଥା କୁହାଯାଉଛି। ଯେତେବେଳେ ରାତିରେ ଖବର ଆସିଲା, ସେ ତା ପରବର୍ତ୍ତୀ ସମୟରୁ ଅନଲାଇନରେ ଆରମ୍ଭ ହୋଇଗଲା ଟିକେଟ୍। ରାତିରେ ଖବର ଆସିବା ପରେ ସକାଳୁ ଅଚାନକ ଭାବେ ରେଟ୍ ବଢ଼ିଗଲା। 10 ଗୁଣା ବିମାନ ଭଡ଼ା ବଢ଼ିଥିବା କଥା କୁହାଯାଉଛି। ହୋଟେଲରେ ମଧ୍ୟ ଆଉ ରୁମ୍ ମିଳୁନାହିଁ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଯେଉଁ ଆଶା ଆଶଙ୍କା ରହିଥିଲା, ତାହାରି ଭିତରେ ଯେତେବେଳେ ପୁରା ଫାଇନାଲ ହୋଇଗଲା ଯେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ସେଥିପାଇଁ ଲୋକଙ୍କ ଭିତରେ ଏହି ଉତ୍କଣ୍ଠା ବଢ଼ିଛି, ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। 15 ତାରିଖରେ କଲମ୍ବୋରେ ଏହି ଭାରତ ପାକିସ୍ତାନ ଟି20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଜିଠୁ ହୋଟେଲ ବୁକିଂ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ହୋଟେଲର ଭଡ଼ା ବଢ଼ିବା ସହିତ ବିମାନର ଭଡ଼ା ମଧ୍ୟ ପ୍ରାୟ 10 ଗୁଣା ବଢ଼ିଥିବା କଥା କୁହାଯାଉଛି। 13ରୁ 16 ଭିତରେ, ଆଉ ଥରେ କହି ରଖୁଛୁ, 13ରୁ 16 ଭିତରେ ରାଉଣ୍ଡ ଟ୍ରିପ୍ ସମ୍ପୂର୍ଣ୍ଣ ଭାବେ ଆକାଶ ଛୁଆଁ ହୋଇଯାଇଛି। କେବଳ ବିମାନ ଭଡ଼ା 1.5 ଲକ୍ଷ ଟପି ଯାଇଥିବା କଥା କୁହାଯାଉଛି। କଲମ୍ବୋରେ ହୋଟେଲ ମଧ୍ୟ ମିଳୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କୁହାଯାଉଥିଲା ଯେ ଏ ମ୍ୟାଚ୍ ହେବ ନା ନ ହେବ ଏବଂ ପିସିବି କ'ଣ ନିଷ୍ପତ୍ତି ନେଉଛି, ତାରି ଭିତରେ ଆଇସିସି ଯେଉଁ ଚାପ ସୃଷ୍ଟି କରୁଥିଲା, ତାରି ଭିତରେ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଯେତେବେଳେ ରାତିରେ ଖବର ଆସିଲା, ତା ପରବର୍ତ୍ତୀ ସମୟରେ ଅନଲାଇନରେ ଟିକେଟ୍ ବୁକିଂ ସମ୍ପୂର୍ଣ୍ଣ ଭାବେ ସରିଗଲା, ହୋଟେଲ ବୁକିଂ ସରିଗଲା, ହୋଟେଲର ରେଟ୍ ମଧ୍ୟ ଆକାଶ ଛୁଆଁ ହୋଇଗଲା, ବିମାନ ଭଡ଼ା ମଧ୍ୟ ଅହେତୁକ ଭାବେ ବଢ଼ିଗଲା। ଯେତିକି ରହିବା କଥା ତାଠୁ ପ୍ରାୟ 10 ଗୁଣ ମଧ୍ୟ ବିମାନ ଭଡ଼ା ବଢ଼ିଯାଇଥିବା କଥା କୁହାଯାଉଛି। ରାଉଣ୍ଡ ଟ୍ରିପ୍ ବିମାନ ଭଡ଼ା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥିବା କଥା କୁହାଯାଉଛି। ଯେତେବେଳେ ପାକିସ୍ତାନ ଏବଂ ଭାରତ ଭିତରେ, ସାଧାରଣତଃ ଆମେ ପୂର୍ବରୁ ଦେଖିଛୁ ଯେ ଯେକୌଣସି ସମୟରେ ଭାରତ ପାକିସ୍ତାନ ମ୍ୟାଚ୍ କଥା ସାମ୍ନାକୁ ଆସିଥାଏ, ସେତିକିବେଳେ ଅଚାନକ ଭାବେ ବିମାନ ଭଡ଼ା ବଢ଼ିଯାଇଥାଏ, ଅଚାନକ ଭାବେ ହୋଟେଲ ବୁକିଂ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଥାଏ। ବର୍ତ୍ତମାନ ସମୟରେ ମଧ୍ୟ ସେହି ଖବର ଆସୁଛି ଯେ କଲମ୍ବୋରେ ଯେତେବେଳେ ଏ ମ୍ୟାଚ୍ ଖେଳାଯିବ, ତା ପୂର୍ବରୁ ହୋଟେଲରେ ଆଉ ରୁମ୍ ମିଳୁନାହିଁ। ହୋଟେଲ ମଧ୍ୟ ଅହେତୁକ ଭାବେ ଦର ବଢ଼ିଛି, ତା ସହିତ ବିମାନର ଭଡ଼ା ମଧ୍ୟ ବଢ଼ିଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ରାତିରେ ଖବର ଆସିଲା, ସକାଳକୁ ବୁକିଂ ସରିଗଲା, ଅଚାନକ ଭାବେ ବିମାନ ଭଡ଼ା ବଢ଼ିଯାଇଛି, ଅଚାନକ ଭାବେ ହୋଟେଲ ଗୁଡ଼ିକର ଦାମ ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ ସମୟରେ ଦାମ କେତେ ରହିଛି, ବିମାନ ଭଡ଼ା ଦାମ କେତେ ରହିଛି ଏବଂ ହୋଟେଲ ବୁକିଂ ତ ପ୍ରାୟ ସରି ଆସିଲାଣି?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ସୁଦ୍ଧା କଲମ୍ବୋକୁ ବିମାନ ଭଡ଼ା 10,000 ଭିତରେ ଥିଲା ବା 10,000ରୁ 15,000 ଭିତରେ ଥିଲା, ଆଜି ହଠାତ୍ ଅଚାନକ ବଢ଼ିଯାଇଛି। ତାହା 10,000ରୁ ପାଖାପାଖି 5-6 ଗୁଣା ବଢ଼ିଯାଇଛି ଏବଂ ଏମିତି ବି ରହିଛି, ଦେଖିବାକୁ ମିଳୁଛି 10 ଗୁଣା ପାଖାପାଖି ମଧ୍ୟ ବଢ଼ିବାର ମଧ୍ୟ ସାଇଟ୍ରେ ଦେଖିବାକୁ ମିଳୁଛି। ଅର୍ଥ ଯେଉଁ ସେବା ଯୋଗାଉଥିବା ଯେଉଁ ଟ୍ରିପ୍ ଗୁଡ଼ିକ ବା ଯେଉଁ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ ସେବା ଯୋଗାଇଥାନ୍ତି, ବିମାନ ଟିକଟ କରେଇଥାନ୍ତି, ସେମାନଙ୍କର ୱେବସାଇଟ୍ରେ ଯାହା ଆମେ ଦେଖିବାକୁ ପାଇଛୁ ଯେ ଯେଉଁ ଭଡ଼ା ଗୁଡ଼ିକ ବିଗତ ବା 10 ଘଣ୍ଟା ତଳେ 10,000 ଥିଲା, ତାହା ଏବେ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି। କେବଳ ଯେ ସେ ବିମାନ ଭଡ଼ା ନୁହଁ, ହୋଟେଲ ଭଡ଼ା ମଧ୍ୟ ଅହେତୁକ ଭାବେ ବଢ଼ିଯାଇଛି। ହୋଟେଲ ମଧ୍ୟ ଆକାଶ ଛୁଆଁ ହୋଇଛି, କାରଣ ଭାରତ ପାକିସ୍ତାନ ଭଳି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଯେତେବେଳେ ଲୋକମାନେ ଦେଖିବା ପାଇଁ ବା ପ୍ରଶଂସକମାନେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେହି ଅନୁପାତରେ ମଧ୍ୟ ବିମାନ ଭଡ଼ା ବଢ଼ିଛି, ହୋଟେଲ ଭଡ଼ା ବଢ଼ିଛି ଏବଂ ଅନ୍ୟ ପଟେ ଦେଖିବା ପୁରା ସବୁକିଛି ବର୍ତ୍ତମାନ।
ଲକ୍ଷ୍ମୀ, ଆଉ ଗୋଟିଏ କଥା କୁହାଯିବ କି ଯେ ସାଧାରଣ ଭାବେ ଆମେ ଦେଖିଛୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ତାକୁ ନେଇ ଅନେକ ଉତ୍କଣ୍ଠା ରହିଥାଏ। ଏଇ ଯେଉଁ ବାଦ ବିବାଦ ଚାଲିଥିଲା, ତାରି ଭିତରେ ଗୋଟିଏ ଦର୍ଶକ ମଧ୍ୟ ଚାହୁଁଥିଲେ ମ୍ୟାଚ୍ ହେଉ କିମ୍ବା ନ ହେଉ। ବାଦ ବିବାଦରୁ ଓହରିବା ପରେ ପାକିସ୍ତାନ ଯେଉଁ ମ୍ୟାଚ୍ ଖେଳିବା ନେଇ ତାର ଘୋଷଣା କଲା, ସେଥିପାଇଁ ଅଚାନକ ଭାବେ ରେଟ୍ ବଢ଼ିଗଲା ବୋଲି କୁହାଯିବ କି?
ନିହାତି ଭାବରେ ଯେ ବାଦ ବିବାଦ ଭିତରେ ରହିଥିଲା, ଅର୍ଥ ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ ସେ ସନ୍ଦିହାନରେ ସମସ୍ତେ ଥିଲେ। ଏହା ଭିତରେ ଯେତେବେଳେ ଆଇସିସି ଏବଂ ପିସିବି ମଧ୍ୟରେ କଥାବାର୍ତ୍ତା କରାଗଲା ଏବଂ ପିସିବିର ରାଜି ହେବା ପରେ, ଆଇସିସିର ଚାପରେ ପିସିବି ରାଜି ହେବା ପରେ ମ୍ୟାଚ୍ ହେବ ବୋଲି ପୁରା ଥୟ ହୋଇଗଲା। ଏବଂ ଏହାପରେ ହିଁ ଅହେତୁକ ଭାବରେ ହୋଟେଲ ଭଡ଼ା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ବିମାନ ଭଡ଼ା ବଢ଼ିଯାଇଛି। କିନ୍ତୁ ଆପଣ ଭଲ ଭାବରେ ଜାଣନ୍ତି, ଅଲଗା ସମୟରେ ଯେତେବେଳେ ଡିମାଣ୍ଡ ବଢ଼ିଯାଇଥାଏ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ଆମେ ଷ୍ଟୋରି କରିଥିଲେ, ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଅଯୋଧ୍ୟାକୁ ରେଟ୍ ଅହେତୁକ ଭାବେ ବଢ଼ିଯାଇଥିଲା। ଅର୍ଥ ଯେତେବେଳେ ଡିମାଣ୍ଡ ବଢ଼ିଯାଉଛି, ସେଇ ଅନୁସାରେ କମ୍ପାନୀ ଗୁଡ଼ିକ, ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ ବା ପ୍ରତ୍ୟେକ ଏୟାର ଇଣ୍ଡିଆ କଥା କୁହନ୍ତୁ, ଇଣ୍ଡିଗୋ କଥା କୁହନ୍ତୁ ବା ସ୍ପାଇସ୍ ଜେଟ୍, ଯେଉଁମାନେ ବର୍ତ୍ତମାନ ବିମାନ ସେବା ଯୋଗାଉଛନ୍ତି, ଭାରତରୁ କଲମ୍ବୋକୁ ଅନ୍ତର୍ଜାତୀୟ ବିମାନ ସେବା ଯୋଗାଉଛନ୍ତି, ସମସ୍ତଙ୍କର ରେଟ୍ ବଢ଼ିଯାଇଛି। ଏବଂ ସେଇ ଅନୁସାରେ ମଧ୍ୟ ଯେତେବେଳେ ଲୋକଙ୍କର ଅଧିକ ଡିମାଣ୍ଡ ଥାଏ, ଆପଣ ଯେମିତି ମୁଁ କହିଲି ଯେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଯେତେବେଳେ ଅହେତୁକ ଆଗ୍ରହ ଦେଖିବାକୁ ମିଳିଲା, ସେଇ ଅନୁସାରେ ଲାଭଖୋର ମନୋଭାବରେ ମଧ୍ୟ ବିମାନ କମ୍ପାନୀ ଗୁଡ଼ିକ ସେମାନଙ୍କର ଭଡ଼ା ବଢ଼େଇ ଦେଇଛନ୍ତି। ଏବଂ ବଡ଼ କଥା ହେଲା, ଯଦି ଆପଣ ଯାଉଛନ୍ତି କଲମ୍ବୋକୁ ଯାଇଛନ୍ତି, ଯିବା ଭଡ଼ା 10-12 ହଜାର ଥିବ, କିନ୍ତୁ ଆସିବା ଭଡ଼ା 40-50 ହଜାର ଥିବ। ଅର୍ଥ ଆପଣ ଏଇଠୁ ଚତୁରତାର ସହିତ ଯେଉଁ ରାଉଣ୍ଡ ଟ୍ରିପ୍କୁ ଆମେ ଯାହା ଆକଳନ କରୁଛେ, ରାଉଣ୍ଡ ଟ୍ରିପ୍ ଏମିତିକି କୁହାଯାଉଛି 50ରୁ 60 ହଜାରରୁ ଆରମ୍ଭ ହେଉଛି, 1,20,000 ପର୍ଯ୍ୟନ୍ତ ମଧ୍ୟ ରହିଛି। ମାନେ ୱାନ୍ ଷ୍ଟପ୍ ଟୁ କଲମ୍ବୋ ମନେକର କୁହନ୍ତୁ ବା ଟୁ ଷ୍ଟପ୍ ଟୁ କଲମ୍ବୋ କଥା କୁହନ୍ତୁ, ଏଇସବୁ କ୍ଷେତ୍ରରେ ମଧ୍ୟ 1,20,000 ପାଖାପାଖି ଟଙ୍କା ବିମାନ ଭଡ଼ା ରହିଛି। ଏଠୁ ଅନୁମାନ କରାଯାଇପାରେ ଯେ ଭାରତ ପାକିସ୍ତାନ ମ୍ୟାଚ୍ର କ'ଣ ରହିଛି ବର୍ତ୍ତମାନ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ, କ୍ରିକେଟ ପ୍ରେମୀଙ୍କ ମନରେ।
ଲକ୍ଷ୍ମୀ, ଆଉ ଗୋଟିଏ କଥା, ଆପଣ ତ ଇଏ ତ ବିମାନ ଭଡ଼ା କଥା କହୁଥିଲେ, ସେମିତି ଆମେ କହୁଛୁ ଯେ ହୋଟେଲ ଗୁଡ଼ିକର ରୁମ୍ ଆଉ ମିଳୁନାହିଁ, ହୋଟେଲ ରୁମ୍ ଗୁଡ଼ିକ ମଧ୍ୟ ଅହେତୁକ ଭାବେ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଇଭେଣ୍ଟ ହେଉଛି, ସେତେବେଳେ ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଏଇଭଳିଆ ସୁଯୋଗ ହୁଏ ତ ଲଟେରୀ ଫୁଟିଲା ଭଳି ଏଇଭଳିଆ ସୁଯୋଗ ସମସ୍ତଙ୍କ ପାଖରେ ଆସିନଥାଏ, ସବୁ ସମୟରେ ମଧ୍ୟ ଆସିନଥାଏ। ଏବଂ ଶ୍ରୀଲଙ୍କାରେ ହୋଟେଲର ରୁମ୍ ଏଥିପାଇଁ ବଢ଼ିଯାଇଛି, ଆପଣ ଦେଖନ୍ତୁ ବିଗତ ଦିନରେ ଶ୍ରୀଲଙ୍କାରେ କେତୋଟି ଅନ୍ତର୍ଜାତୀୟ ବା ଏମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୋଇଛି, ହାତଗଣତି ମ୍ୟାଚ୍ ହୋଇଛି। ଯେତେବେଳେ ଭାରତ ଏବଂ ପାକିସ୍ତାନ ଭଳି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି ଏବଂ ସମସ୍ତଙ୍କ ବିଶ୍ୱର ନଜର ରହିଛି, ସେଥିରେ ହୋଟେଲ ଭଡ଼ା ମଧ୍ୟ ବଢ଼ିଯାଇଛି। ଅର୍ଥ ଯେଉଁ ହୋଟେଲ ରୁମ୍ ଗୁଡ଼ିକ 10ରୁ 12 ହଜାର ରହିଥିଲା, ତାହା 40-50 ହଜାର ଉପରେ ହିଁ ବୁକ୍ ହେଉଛି। ଏବଂ ଯେଉଁ ଅନଲାଇନ୍ ବୁକିଂ ସିଷ୍ଟମ୍ ଯାହା ରହିଛି, ଏ ଅନୁସାରେ ମଧ୍ୟ ଆପଣ ଦେଖିଥିବେ, ଆମେ ଚେକ୍ କରିଥିଲୁ ଇଣ୍ଟରନେଟ୍ ବିଭିନ୍ନ ବିଭିନ୍ନ ସାଇଟ୍ରେ, ଟ୍ରିପ୍ ସାଇଟ୍ରେ ଆମେ
ଅର୍ଥାତ୍ ଇଏ ଉତ୍କଣ୍ଠା ବଢ଼ିଛି, ଏ ବାଦ ବିବାଦ ଭିତରେ ଯେତେବେଳେ ଖେଳ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି ଏବଂ ଲୋକମାନେ କେମିତି ଦେଖିବେ ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିଥିବା ଭିତରେ ବର୍ତ୍ତମାନ ସମୟରେ ବିମାନ ଭଡ଼ା ଅହେତୁକ ଭାବେ ବଢ଼ିଯାଇଛି। ଯେଉଁଠି ସାଧାରଣ 10ରୁ 12 ହଜାର ଥିଲା, ବର୍ତ୍ତମାନ ସମୟରେ ତାହା 10 ଗୁଣା ବଢ଼ିଯାଇଥିବା କଥା ମଧ୍ୟ କୁହାଯାଉଛି। ବହୁତ ଧନ୍ୟବାଦ, ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।